ଡିଅର୍ ଷ୍ଟୁଡେଣ୍ଟ, ପୂର୍ବରୁ ଆମେ ଉଦ୍ଭିଦ ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟାରେ ଶ୍ୱେତସାର ଖାଦ୍ୟ ତିଆରି କରେ ତା ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଜାଣିବା ଯେ ଉଦ୍ଭିଦ ଖାଲି ଶ୍ୱେତସାର ଖାଦ୍ୟ ତିଆରି କରେ ନା ଆହୁରି କିଛି ଖାଦ୍ୟ ଯେଉଁ ରହିଛି ତାହା ମଧ୍ୟ ପ୍ରସ୍ତୁତ କରିଥାଏ। ଆମେ ଜାଣିଛୁ ଯେ କାର୍ବୋହାଇଡ୍ରେଟ୍ ଖାଦ୍ୟ ଗୁଡ଼ିକ ଆମକୁ ମଧ୍ୟ ଉପଲବ୍ଧ ହୋଇଥାଏ। ଏତଦ୍ ବ୍ୟତୀତ ଆମେ ଯେଉଁ ଡାଲି ଜାତୀୟ ଖାଦ୍ୟ ଖାଉ, ସେଥିରେ ପୁଷ୍ଟିସାର ଥାଏ। ଯେଉଁ ନଡ଼ିଆ ହେଉ, ଚିନାବାଦାମ ହେଉ, ସେଥିରେ ସ୍ନେହସାର ଥାଏ ଏବଂ ଏମିତି କିଛି ଫଳ ବି ଅଛି ଯେଉଁଥିରେ କି ଆମେ ଜୀବସାର ମଧ୍ୟ ପାଇଥାଉ। ତେଣୁ ଏଥିରୁ ଆମେ ସ୍ପଷ୍ଟ ଯେ ଉଦ୍ଭିଦ ଖାଲି ଶ୍ୱେତସାର ଖାଦ୍ୟ ତିଆରି କରେନି, ସେ ମଧ୍ୟ ଶ୍ୱେତସାର ବ୍ୟତୀତ ପୁଷ୍ଟିସାର, ସ୍ନେହସାର ଓ ଜୀବସାର ମଧ୍ୟ ପ୍ରସ୍ତୁତ କରେ। ଯେ ଶ୍ୱେତସାର ପ୍ରସ୍ତୁତ ପାଇଁ ଜଳ, ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକ ଓ ଶକ୍ତି ଦରକାର। ସୂର୍ଯ୍ୟାଲୋକର ଶକ୍ତିଟା ଆବଶ୍ୟକ। ପତ୍ରରେ ଥିବା ସବୁଜ କଣା ତାକୁ ନେଇକି ଖାଦ୍ୟ ପ୍ରସ୍ତୁତ କରେ। କିନ୍ତୁ ପୁଷ୍ଟିସାର ପାଇଁ ଯବକ୍ଷାରଜାନ ଦରକାର। ମନେ ରଖିବା ଯେ ପୁଷ୍ଟିସାର ଖାଦ୍ୟ ତିଆରି ପାଇଁ ଯବକ୍ଷାରଜାନ ଦରକାର। କିନ୍ତୁ ପୂର୍ବ ଶ୍ରେଣୀମାନଙ୍କରେ ଆମେ ପଢ଼ିଥିବା ଯେ ଉଦ୍ଭିଦ ଓ ପ୍ରାଣୀମାନେ ସିଧାସଳଖ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ୟାସକୁ ଗ୍ରହଣ କରିପାରନ୍ତି ନାହିଁ, ଅର୍ଥାତ୍ ଉଦ୍ଭିଦ ପ୍ରାଣୀମାନଙ୍କ ପାଇଁ ଏହା କ୍ରିୟାହୀନ। ତେଣୁ କେତେକ ବ୍ୟାକ୍ଟେରିଆ ଯେମିତି ଆଜୋଟୋବ୍ୟାକ୍ଟର, କ୍ଲଷ୍ଟ୍ରିଡିୟମ୍, ରାଇଜୋବିୟମ୍ ଆଉ ନୀଳହରିତ ଶୈବାଳ, ବ୍ଲୁ ଗ୍ରୀନ୍ ଆଲଜି, ଏମାନେ କ'ଣ କରନ୍ତି ନା ଖାଦ୍ୟ ପ୍ରସ୍ତୁତ ଯେଉଁ କରନ୍ତି, ସେମାନେ ଏଇ ଯବକ୍ଷାରଜାନ ଗ୍ୟାସକୁ ବାୟୁମଣ୍ଡଳରୁ ଗ୍ରହଣ କରନ୍ତି ଓ ତାକୁ ନାଇଟ୍ରୋଜେନ୍ ଫିକ୍ସେସନ୍ ଅର୍ଥାତ୍ ଯବକ୍ଷାରଜାନ ବିବନ୍ଧନ କରି ଉଦ୍ଭିଦକୁ ଓ ମାଟିକୁ ଯୋଗାଇ ଦେଇଥାନ୍ତି। ସେଥିପାଇଁ ଏଇ ଯେଉଁ ଆଜୋଟୋବ୍ୟାକ୍ଟର, ରାଇଜୋବିୟମ୍, ନୀଳହରିତ ଶୈବାଳ, କ୍ଲଷ୍ଟ୍ରିଡିୟମ୍, ଏମାନଙ୍କୁ କୁହାଯାଏ ଯବକ୍ଷାରଜାନ ବିବନ୍ଧକ। ବୁଝିପାରିଲ ନା ନାହିଁ? ତେଣୁ ତାପରେ ଆସିଲା କ'ଣ ନା ଡାଲି ଜାତୀୟ ଗଛର ଚେରରେ ସବୁ ଗଣ୍ଠି ଥାଏ। ଯଦି ଗୋଟେ ଡାଲି ଜାତୀୟ ଗଛର ଚେରକୁ ଆମେ ଉପାଡ଼ି ଆଣିବା, ସେଥିରେ ଦେଖିବା ତାର ମୂଳରେ ଚେରରେ ସବୁ ଗଣ୍ଠି ଥାଏ। ସେଇ ଗଣ୍ଠିରେ କିଏ ଥାଏ ନା ରାଇଜୋବିୟମ୍ ନାମକ ଏକ ବ୍ୟାକ୍ଟେରିଆ ଥାଏ, ଯେଉଁଠାରେ କି ସହଜୀବୀ ପୋଷଣ ମାଧ୍ୟମରେ, ଆଗକୁ ପଢ଼ିବା ପୋଷଣର ପ୍ରକାର ଭେଦ, ଯେତେବେଳେ ମୁଁ କହୁଥିଲି ଯେ ପରଭୋଜୀ ପୋଷଣକୁ ଆମେ କେତେ ଭାଗରେ ବିଭକ୍ତ କରାଯାଇଛି, ସେ ବିଷୟରେ ପଢ଼ିଲା ବେଳେ ଆମେ ଗୋଟିଏ ପୋଷଣ ପଢ଼ିବା, ସହଜୀବୀ ପୋଷଣ। ସେହି ଭିତ୍ତିରେ ସେ ଉଦ୍ଭିଦକୁ ଯବକ୍ଷାରଜାନ ଯୋଗାଇଥାନ୍ତି। ଏତଦ୍ ବ୍ୟତୀତ ଉଦ୍ଭିଦ ମଧ୍ୟ ଯେଉଁ ସ୍ନେହସାର ଆଉ ଜୀବସାର ସୃଷ୍ଟି କରେ ବା ତିଆରି କରେ, ତା ବିଷୟରେ ଜାଣିବା। ଦେଖ, ଆମେ ପ୍ରଥମରୁ କହିଲେ ଶ୍ୱେତସାର ପାଇଁ ଆମର ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକର ଶକ୍ତି ଏବଂ ଜଳ ବିନିଯୋଗ ହୋଇଥାଏ। କିନ୍ତୁ ସ୍ନେହସାର ଆଉ ଜୀବସାର ପାଇଁ ଉଦ୍ଜାନ, ଅମ୍ଳଜାନ, ଅଙ୍ଗାରକ ଓ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ସେଇଭଳି ଶ୍ୱେତସାରର ବିପଚନ ପ୍ରକ୍ରିୟାରୁ ତାର ଯେଉଁ ମେଟାବଲିକ୍ ପ୍ରୋସେସ୍ ରହିଛି, ତାର ଯେଉଁ ଉଦ୍ଭିଦ ଯେ ଶ୍ୱେତସାରଟା ଖାଦ୍ୟ ତିଆରି କଲା ପରେ ତାର ମେଟାବଲିକ୍ ପ୍ରୋସେସ୍ରୁ ମଧ୍ୟ ବିଭିନ୍ନ ଉପାୟରେ ସେ ସ୍ନେହସାର ଆଉ ଜୀବସାର ସୃଷ୍ଟି କରିଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାଠ ରହିଛି ଛୁଆ, ଯେ ଉଦ୍ଭିଦମାନେ ବିବନ୍ଧିତ ଯବକ୍ଷାରଜାନ ଯୌଗିକକୁ ବ୍ୟବହାର କରି, ଅର୍ଥାତ୍ ଯେତେବେଳେ ରାଇଜୋବିୟମ୍ ହେଉ କିମ୍ବା ଅନ୍ୟାନ୍ୟ ଅଣୁଜୀବମାନେ ହୁଅନ୍ତୁ, ସେମାନେ ଯବକ୍ଷାରଜାନ ଯୌଗିକକୁ ମାଟିରେ ମିଶାନ୍ତି ଏବଂ ପରବର୍ତ୍ତୀ ସମୟରେ ଉଦ୍ଭିଦ ତାକୁ ଗ୍ରହଣ କରି ତାକୁ ଯେଉଁ ବ୍ୟବହାର କରିକି ବିଭିନ୍ନ ପ୍ରକାର ପୁଷ୍ଟିସାର ଓ ନ୍ୟଷ୍ଟି ଅମ୍ଳ ସଂଶ୍ଳେଷଣ କରିଥାଏ। ପରୀକ୍ଷାରେ ପଡ଼େ ଯେ ଉଦ୍ଭିଦ ଯବକ୍ଷାରଜାନକୁ ବ୍ୟବହାର କରି କ'ଣ କ'ଣ ସଂଶ୍ଳେଷଣ କରିଥାଏ ନା ପୁଷ୍ଟିସାର ଆଉ ନ୍ୟଷ୍ଟି ଅମ୍ଳ। ବୁଝି ହେଉଛି ନା ନାହିଁ? ବର୍ତ୍ତମାନ ପିଲାମାନେ ଆମେ ପଢ଼ିବା ପରଭୋଜୀ ପୋଷଣ ବା ହେଟରୋଟ୍ରଫିକ୍ ନ୍ୟୁଟ୍ରିସନ୍ ବିଷୟରେ, ଯେ ପରଭୋଜୀ ପୋଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ସେମାନଙ୍କ ବିଷୟରେ ପୁରା ବିସ୍ତୃତ ଆଲୋଚନା କରିବା। ପ୍ରଥମ କଥା ହେଲା ଯେ ସବୁଜ ଉଦ୍ଭିଦ ବ୍ୟତୀତ ଜୀବମାନଙ୍କର କୋଷରେ ସବୁଜ କଣା ନଥିବାରୁ ଏମାନେ ଆଲୋକ ଶୋଷଣ କରିପାରନ୍ତି ନାହିଁ। ଯେ କେବଳ ଯଦି ପରୀକ୍ଷାରେ ପଡ଼େ ଡେସ୍ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ ବା ଡେସ୍ ମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି, ତୁମେ ଖାଲି ଉଦ୍ଭିଦ ଲେଖିଦେବନି। କାହିଁକି ନା କିଛି ଉଦ୍ଭିଦ ଅଛନ୍ତି, ନିର୍ମୂଳି ହେଉ, ମଲାଙ୍ଗ ହେଉ, ରାଫ୍ଲେସିଆ ହେଉ, ଏମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି ନାହିଁ, ସେମାନେ ଅନ୍ୟ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ତେଣୁ ଖାଲି ଉଦ୍ଭିଦ ଲେଖିଲେ ଭୁଲ ହେଇଯିବ। ତେଣୁ ସବୁଜ ଉଦ୍ଭିଦ ଅର୍ଥାତ୍ ସବୁଜ କଣା ଥିବା ଉଦ୍ଭିଦ ହିଁ ଖାଦ୍ୟ ପ୍ରସ୍ତୁତ କରିଥାଏ। ଜୀବମାନଙ୍କର ଶରୀରରେ ଅର୍ଥାତ୍ ଆମମାନଙ୍କ ଶରୀରରେ ମଧ୍ୟ ସବୁଜ କଣା ନଥିବାରୁ ଆମେ ଆଲୋକ ଶୋଷଣ ବା ଆଲୋକ ସଂଶ୍ଳେଷଣ ବା ଫଟୋସିନ୍ଥେସିସ୍ କରିପାରନ୍ତି ନାହିଁ। କିଛି ଯେମିତି ଦେଖ, ଏଇ ଉଦ୍ଭିଦମାନେ ରହିଲେ ନିର୍ମୂଳି, ମଲାଙ୍ଗ, ରାଫ୍ଲେସିଆ, ଏମାନେ କ'ଣ କରନ୍ତି? ଏମାନଙ୍କ ଦେହରେ ସବୁଜ କଣା ନଥିବାରୁ ଏମାନେ ଉଦ୍ଭିଦ, କିନ୍ତୁ ସବୁଜ କଣା ନଥିବାରୁ ସବୁଜ ଦେଖାଯାଆନ୍ତି, କିନ୍ତୁ ଖାଦ୍ୟ ପ୍ରସ୍ତୁତ କରନ୍ତି ନାହିଁ। ଏବଂ ଆଉ ସମସ୍ତ ପ୍ରାଣୀ, ଏମାନେ କ'ଣ କରନ୍ତି? ଖାଦ୍ୟ ପ୍ରସ୍ତୁତ କରନ୍ତି ନାହିଁ, କାରଣ ସବୁଜ କଣା ନାହିଁ। ସେଥିପାଇଁ ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଯଦି ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ ପଡ଼େ ଯେ ପରଭୋଜୀ ପୋଷଣକୁ ଡେସ୍ ଭାଗରେ ବିଭକ୍ତ କରାଯାଇଛି, ନା ଚାରି ପ୍ରକାର ବା ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ମୃତଭୋଜୀ ପୋଷଣ, ପରଜୀବୀ ପୋଷଣ, ସହଜୀବୀ ପୋଷଣ ଓ ପ୍ରାଣୀ ପୋଷଣ। ତମ ଯେଉଁ ବିଷୟରେ ତୁମର ଏଇ ପ୍ରାଣୀ ପୋଷଣ ବିଷୟରେ ହିଁ ବିସ୍ତୃତ ଆଲୋଚନା ହୋଇଛି, ପରିପାକ ପ୍ରକ୍ରିୟା ବିଷୟରେ ଆଲୋଚନା ହୋଇଛି। ସେ ପ୍ରାଣୀମାନଙ୍କର ପୋଷଣ, ଯେମିତିକି ଆମର ମଣିଷର କେମିତିକା ପରିପାକ ହୁଏ, ଡାଇଜେଷ୍ଟିଭ୍ ସିଷ୍ଟମ୍, ଡାଇଜେଷ୍ଟିଭ୍ ପ୍ରୋସେସ୍, ତା ଭିତରେ ତୃଣଭୋଜୀ ପ୍ରାଣୀ, ଏମିବା ବିଷୟରେ ରହିଛି। ପ୍ରଥମେ ଆମେ ଏଇଠି ଆଲୋଚନା କରିବା, ଦେଖ, ମୃତଭୋଜୀ ପୋଷଣ। ପ୍ରଥମ ହେଲା କ'ଣ ନା ମୃତଭୋଜୀ ପୋଷଣ ବା ତାକୁ କୁହାଯାଏ ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ତ ପ୍ରଥମ କଥା ଆସିଲା କ'ଣ ଦେଖ ନା ମୃତଭୋଜୀ ପୋଷଣ କାହାକୁ କୁହାଯାଏ ନା ଯେଉଁ ଜୀବମାନେ ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦେହରୁ ଖାଦ୍ୟ ଗ୍ରହଣ କରିଥାନ୍ତି, ସେମାନଙ୍କୁ ମୃତଭୋଜୀ କୁହାଯାଏ। ଆଉ ସେମାନଙ୍କର ପୋଷଣକୁ ମୃତଭୋଜୀ ପୋଷଣ କୁହାଯାଏ। ଉଦାହରଣ ହେଲା ଛତୁ, ଫିମ୍ପି। ଏମାନେ ଗୋଟିଏ ଗୋଟିଏ କବକ, ତେଣୁ ଏମାନଙ୍କର ସବୁଜ କଣା ନଥିବାରୁ ଏମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ ଏବଂ ସେମାନେ ମୃତଭୋଜୀ। ଅର୍ଥାତ୍ ଆମେ ଜାଣିଥିବା ଯେ ବର୍ଷା ଦିନେ ଯେଉଁ ସ୍ଥାନରେ ଗଛ, ଡାଳପତ୍ର ବା ନଡ଼ା ସବୁ ଆମର ପଚିଯାଏ, ସେଠି ଛତୁ ଉଠେ। ଆଉ ଯଦି ଆମେ ଖାଦ୍ୟ ବା କିଛି ଫଳକୁ ଆମେ ରଖିଦେଉଛେ, ବୁଝିପାରୁଛ ନା ନାଇଁ, କିଛି ଫଳକୁ ଯଦି ଆମେ ରଖିଦେଉଛେ ବା ଚମଡ଼ା ଜୋତା ବା ବେଲ୍ଟ ଗୁଡ଼ିକ ଯେତେବେଳେ ଘରେ ଥିବ ଦେଖିବ, ସେଥିରେ ଧଳା ରଙ୍ଗର ବା ପାଉଁଶିଆ ରଙ୍ଗର କିଛି ଫିମ୍ପି ସେଥିରେ ଲାଗିଯାଆନ୍ତି ଏବଂ ଖାଦ୍ୟଟି ନଷ୍ଟ ହୋଇଯାଏ ବା ସେ ଚମଡ଼ା ଜୋତା ବା ବେଲ୍ଟରେ ସେଗୁଡ଼ିକ ଲାଗିଯାଆନ୍ତି। ଏଇ ଛତୁ ଆଉ ଫିମ୍ପି କିଭଳି ଭାବରେ ପୋଷଣ କରିଥାନ୍ତି ତା ବିଷୟରେ ଜାଣିବା। ଏମାନେ ଯେଉଁ ପରିବେଶରେ ଯେଉଁ ଜଟିଳ ଖାଦ୍ୟ ଗୁଡ଼ିକ ରହିଛି ତାକୁ ସରଳୀକରଣ କରିବା ପାଇଁ ଗୋଟିଏ ପାଚକ ରସ ତ୍ୟାଗ କରନ୍ତି। କ'ଣ ନା ଗ୍ୟାଷ୍ଟ୍ରିକ୍ ଜୁଇସ୍ ସେମାନେ ତ୍ୟାଗ କରିଥାନ୍ତି, ଆଉ ସେହି ପାଚକ ରସଟି ସେ ଖାଦ୍ୟକୁ ସରଳୀକରଣ କରିଦିଏ। ତାପରେ ସେମାନେ ତାକୁ ପୋଷଣରେ ବ୍ୟବହାର କରିଥାନ୍ତି। ତେଣୁ ଆମେ ପ୍ରଥମରେ ଜାଣିଛେ ଯେ କବକ ବା ଅଣୁଜୀବମାନେ ଆମର ଉପକାରୀ ହେଲେ ମଧ୍ୟ ଅପକାରୀ, କିନ୍ତୁ ଏଠାରେ ଆମେ କେତେକ କବକ ବିଷୟରେ ଜାଣିବା ଯାହା ଆମ ପାଇଁ ବହୁତ ଉପକାରୀ। ପ୍ରଥମ କଥା ଆସିଲା ଛତୁ। ଛତୁ ଗୋଟିଏ ଆମର ପୁଷ୍ଟିକର ଖାଦ୍ୟ ବା ପୁଷ୍ଟିସାରଯୁକ୍ତ ଖାଦ୍ୟ। ଏହା ଗୋଟିଏ କବକ, କିନ୍ତୁ ଆକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରୁ। ସେଇଭଳି ଆଉ ଗୋଟିଏ ଇଞ୍ଜେକ୍ସନ୍ ତିଆରି ହୁଏ, ପେନସିଲିନ୍ ଇଞ୍ଜେକ୍ସନ୍, ଯାହାକି ଆମର କିଛି ସ୍କିନ୍ ଇନଫେକ୍ସନ୍ ହେଲେ ତାକୁ ସେ ଇଞ୍ଜେକ୍ସନ୍କୁ ଦିଆଯାଏ। ଆଉ ଏହା ଏକ କବକ ଠାରୁ, ଅର୍ଥାତ୍ ପେନସିଲିୟମ୍ ନୋଟାଟମ୍ ନାମକ ଗୋଟିଏ କବକ ଠାରୁ ଏଇ ପେନସିଲିନ୍ ନାମକ ଗୋଟିଏ ପ୍ରତିଜୀବୀ ମିଳିଥାଏ, ଆଉ ତାକୁ ନେଇକି ଆମେ ଇଞ୍ଜେକ୍ସନ୍ ଭାବରେ ବ୍ୟବହାର କରିଥାଉ। ଏହା ମଧ୍ୟ ଏକ ଆମ ଉପକାର କଲା। ସେଇଭଳି ଇଷ୍ଟ ଗୋଟିଏ ଏକକୋଷୀ ଜୀବ ଏବଂ ଏହା ଆମର ମଦ ତିଆରି କାରଖାନାରେ ବା ସୁରାସାର ପ୍ରସ୍ତୁତିରେ ତାକୁ ବ୍ୟବହାର କରାଯାଏ। ଏବଂ ଆମର ଯେଉଁ ପାଉଁରୁଟି ତିଆରି କାରଖାନା ରହିଛି, ଏଇ ଇଷ୍ଟକୁ ବେକିଂ ପାଉଡ଼ର ଭାବରେ ବ୍ୟବହାର କରାଯାଏ। ଏଇ ଇଷ୍ଟ ଶ୍ୱେତସାରକୁ ଶୀଘ୍ର ଖାଏ ଏବଂ ନିଜର ବଂଶବୃଦ୍ଧି କରିକି ଶୀଘ୍ର ଖାଇକି ବଢ଼େ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରେ, ଯାହା ପାଇଁକି ପାଉଁରୁଟି ଛୁଆ ଫୁଲିଯାଏ। ଯଦି ପ୍ରଶ୍ନ ପଡ଼େ ଯେ ପାଉଁରୁଟି କାହିଁକି ଫୁଲିଯାଏ, ନା ଅଙ୍ଗାରକାମ୍ଳ ଗ୍ୟାସ୍ ଯୋଗୁଁ। କାରଣ ଏଇ ଇଷ୍ଟ ଯେତେବେଳେ ଶ୍ୱେତସାର ଖାଇବ ଅଙ୍ଗାରକାମ୍ଳ ସୃଷ୍ଟି କରେ, ଯାହାଫଳରେ ପାଉଁରୁଟି ଫୁଲିଯାଏ। ଏବଂ କେକ୍ ମଧ୍ୟ ଆମେ ତିଆରି କରୁ, ତାହା ମଧ୍ୟ ଆମେ ସେଥିରେ ବେକିଂ ପାଉଡ଼ରକୁ ହିଁ ବ୍ୟବହାର କରୁ। ପରୀକ୍ଷାରେ ପଡ଼େ ଇଷ୍ଟକୁ ଡେସ୍ ଭାବରେ ଆମର ବ୍ୟବହାର କରାଯାଏ, ତାହା ହେଉଛି ବେକିଂ ପାଉଡ଼ର ଭାବରେ। ବୁଝିଲା ନାହିଁ? ଏଇଭଳି ଭାବରେ ମୃତଭୋଜୀ ପୋଷଣ ବିଷୟରେ ଆମେ ଜାଣିଲେ। ପରବର୍ତ୍ତୀ ସମୟରେ ଆମେ ଜାଣିବା କାହା ବିଷୟରେ ନା ପରଜୀବୀ ପୋଷଣ।